ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି ସ୍ୱାଗତ କଲି ମୋ ଛୋଟ ୟୁଟ୍ୟୁବକୁ, ମୋ ବ୍ଲଗ୍ସ ଭୁବନ ମହାନ୍ତି ୟୁଟ୍ୟୁବ୍ ବ୍ଲଗ୍ସକୁ। ଆଜି ନିଜର ଛୋଟିଆ ଅଭିଜ୍ଞତା ଉପରେ ଗୋଟିଏ ଛୋଟିଆ ଭିଡ଼ିଓଟେ ମଧ୍ୟ କରିବି। ତାର ନାଁ ହେଲା ରଫ୍ ଖାତା। ଆମେ ଯେଉଁ ସମାଜରେ ରହୁଛେ, ଯେଉଁ ସୋସାଇଟିରେ ରହୁଛେ ବା ଯେଉଁ କଲୋନୀରେ ରହୁଛେ ବା ଯେଉଁ କ୍ୟାମ୍ପସରେ ରହୁଛେ, ଯେଉଁ ସମାଜ, ଯେଉଁ ପରିବେଶ, ତାରି ଭିତରେ ଆମ ଦୈନନ୍ଦିନ ଜୀବନରେ ଜଣେ ଅତ୍ୟଧିକ ଯେଉଁ ଚାପ ନେଇ ଯେଉଁ ଦାୟିତ୍ୱ ମୁଣ୍ଡାଇଥାଏ, ସିଏ କେମିତି ମୁଣ୍ଡାଇଥାଏ? ସିଏ ଆମ ସେ ପିଲାଦିନର ବା ଏବେର ଯେଉଁ ପାଠ ପଢ଼ିବା ସମୟରେ ପ୍ରତି ଖାତା ପରେ ଗୋଟେ ରଫ୍ ଖାତା ଥାଏ, ତା ସହିତ ଏ ଦାୟିତ୍ୱବାନ ଲୋକର ମୁଁ କେମିତି ତୁଳନା କରୁଛି, ଯାହା ହଉ କିଛି ଛାଡ଼ି ଯାଉଛି, ଆପଣ କମେଣ୍ଟରେ ଜଣାଇବେ। ଚେଷ୍ଟା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ମୋତେ ଫିଡ଼ବ୍ୟାକ୍ ଦେବା ପାଇଁ କି ରଫ୍ ଖାତା କ'ଣ। ଆପଣ ନିଜେ ଅନୁଭବ କରନ୍ତୁ, ଆପଣଙ୍କ ଘରେ ଆପଣ ରଫ୍ ଖାତା ନା ଆପଣଙ୍କ ଘରେ ଆଉ କିଏ ରଫ୍ ଖାତା ଅଛି। ଯଦି ଏ ରଫ୍ ଖାତାକୁ ଆପଣ ଠିକ୍ରେ ନ ଚିହ୍ନି ପାରିବେ, ଠିକ୍ରେ ସଦୁପଯୋଗ ନ କରିପାରିବେ, ତାହେଲେ ଅନ୍ୟ ଖାତାର ସବୁ ଆପଣଙ୍କର ନଷ୍ଟ ହେଇଯିବ। ଆପଣ ଅନ୍ୟଠୁ ଭଲ ପ୍ରଶଂସା ବା ମାର୍କ ପାଇବାରୁ ମଧ୍ୟ ଆପଣ କମ୍ ହେଇଯିବ। ସେମିତି ରଫ୍ ଖାତା କି ଆମେ ସ୍କୁଲ ପଢ଼ୁଥାଉ ବା ଏବେ ଯେଉଁ ପଢ଼ୁଥାନ୍ତି, ଠିକ୍ ଅଛି, ମୁଁ ମୋ କଥା କହିଦେଉଛି, ଏବେର ପିଲାଙ୍କ କଥା ମୁଁ କହୁନାହିଁ। ରଫ୍ ଖାତା କ'ଣ? ବିଗତ ବର୍ଷର ଯେଉଁ ନୋଟ୍ ଖାତାରୁ କିଛି କିଛି ବଳିଥାଏ, ତାକୁ ଆମେ ଚିରି ସବୁ ପେନ୍ଥା ଗୁନ୍ଥି ଏକାଠି କରି ରଫ୍ ଖାତା କରିଥାଉ। ତାର ଅର୍ଥ ହେଲା ସାନ ଭାଇ, ବଡ଼ ଭାଇ, ଗୋଟେ ପରିବାରର ବାପା, ବୋଉ, ମାମୁଁ, ମାଇଁ ସମସ୍ତଙ୍କର ଦାୟିତ୍ୱରୁ କିଛି କିଛି ଆମେ ଏକାଠି କରି ଗୋଟେ ରଫ୍ ଖାତା କରିଥାଉ, ଯାହାକୁ ଆମେ ଅଧିକା ଦାୟିତ୍ୱ ଦେଇଥାଉ। ଯାହା କାନ୍ଧରେ ଅଧିକା ଦାୟିତ୍ୱ, ବୋଝ, ପରିଶ୍ରମ, ତ୍ୟାଗ, ଲୋଡ଼ ଥାଏ, ସିଏ ହେଉଛି ସେଇ ରଫ୍ ଖାତା। ରଫ୍ ଖାତାର କାମ, ଆମେ ଗଣିତ ଲେଖିବା ପୂର୍ବରୁ ଆଗ ଏଠି କଷିଦେବା, ତାକୁ କହନ୍ତି ରଫ୍ ଖାତା। ଏଇ ରଫ୍ ଖାତା ଯେମିତି ଆମେ ଧର ଇତିହାସ ଲେଖିବା, ମନେ ପକାଇବାର ଅଛି, 1991ରେ ଏଇଆ ହୋଇଥିଲା, 1947 ମସିହା ଦେଶ ସ୍ୱାଧୀନ ହୋଇଥିଲା, ଗାନ୍ଧୀ ଗୋପବନ୍ଧୁ ଏଇଆ କରିଥିଲେ, ଦେଶର ଗଣତନ୍ତ୍ରରେ ଏଇଆ ଅଛି। ତେଣୁ ଆମେ ତାକୁ ମଧ୍ୟ ରଫ୍ ଖାତାରେ କରିକି ମନେ ରଖୁଛୁ। ସେ ଯେଉଁ ରଫ୍ ଖାତା, ଚାହେ ଗଣିତ ପାଇଁ, ବିଜ୍ଞାନ ପାଇଁ ହେଉ, ଚାହେ ଆମର ରାଜନୀତି ବିଜ୍ଞାନ ପାଇଁ ହେଉ ବା ମନ୍ଦିର ମସଜିଦ ପାଇଁ ଯେଉଁ କାମ ହେଉ, ପୂଜା ପାଠ ପାଇଁ ଯେଉଁ ହିସାବ ହେଉ, ତାକୁ ଆମେ ଯେଉଁଟାକୁ ରଫ୍ରେ ଏକ୍ସଟ୍ରା ରଖିଥାଉ, ଅରିଜିନାଲକୁ ଉତାରିବା ପୂର୍ବରୁ ଯାହା ର କପି, ଯାହା ର ସ୍କ୍ରିପ୍ଟ ଆମେ ଆପଣଙ୍କୁ ପରିବେଷଣ କରୁ, ତାକୁ ରଫ୍ ଖାତା କରନ୍ତୁ କହନ୍ତି। ଏ ରଫ୍ ଖାତା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ରଫ୍ ଖାତା ଯେତେ ମଇଳା ହେବ, ମୋର ଆଶା ବିଶ୍ୱାସ ସେ ଖାତା ସେତେ ପରିଷ୍କାର ରହୁଥିବ। ସେ ଖାତା ପରିଷ୍କାର ରହିବାର କାରଣ ହେଉଛି ଏ ରଫ୍ ଖାତା। ଆମେ ଏଠି ରଫ୍ କରିଦେଉଛେ ବୋଲି, ରିହର୍ସାଲ୍ କରିଦେଉଛେ ବୋଲି, ସେ ଆମର ମଞ୍ଚ ଉପରେ ବା ଖାତା ଉପରେ, ନୋଟ୍ ଉପରେ, ବିଷୟ ଖାତା ସୁନ୍ଦର ହେଉଛି। ସେମିତି ଆମ ଜୀବନରେ, ଆମ ସମାଜରେ, ଆମ ପରିବେଶରେ, ଆମ ଦଳ ଭିତରେ, ଆମ ସଂଘ ଭିତରେ, ଆମ କର୍ମଚାରୀଙ୍କ ଭିତରେ ହେଉ ବା ଖେଳାଳିଙ୍କ ଭିତରେ ହେଉ, ଗୋଟେ ରଫ୍ ଖାତା କରାଯାଏ। ଜଣେ ଦାୟିତ୍ୱ ନିଏ, ଅଧିକା ଦାୟିତ୍ୱ, ବୋଝ, ପ୍ରେସର ନିଏ, ସାକ୍ରିଫାଇସ୍ କରିବାକୁ ତାକୁ ପଡ଼େ। ତା ଉପରେ ସମସ୍ତେ ଆସନ୍ତି, ଚଢ଼ନ୍ତି, ଏ କାହିଁ ଏଇଟା ଭୁଲ ହେଲା, ଠିକ୍ ହେଲା, କିନ୍ତୁ କେହି ଧନ୍ୟବାଦ ଦେଇପାରନ୍ତି ନାହିଁ। ସେ ରଫ୍ ଖାତାଟି ସେମିତି ସହିଯାଏ। କାହିଁକି ନା ତାର ଅନ୍ୟ ସାଥୀ ଖେଳାଳିଙ୍କ ପାଇଁ, ଅନ୍ୟ ସାଥୀ ଚାକିରିଆଙ୍କ ପାଇଁ ହେଉ, ଅନ୍ୟ ସାଥୀ ପରିବାର ବାଲାଙ୍କ ପାଇଁ ହେଉ ବା ଗାଁ ବାଲାଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ନିଜର ତ୍ୟାଗ, ନିଜ ତ୍ୟାଗଟାକୁ ସେ ଏମିତି ବଳିଦାନ ପଡ଼ିଯାଏ, କିନ୍ତୁ ସମସ୍ତଙ୍କୁ ସୁରକ୍ଷା ଦିଏ। ସେ ହେଉଛି ରଫ୍ ଖାତା। ଆପଣଙ୍କ ପରିବାର କଥା ମୁଁ କହୁଛି ବା ମୋ ପରିବାର। ଆପଣ କ'ଣ ଆପଣଙ୍କ ଭାଇ ପାଇଁ ଯଦି ବଡ଼ ପୁଅ ହେଇଥିବେ, ବଡ଼ ପୁଅ ଛାଡ଼ି ଦିଅନ୍ତୁ, ବଡ଼ ପୁଅ ବି ଖରାପ ଅଛନ୍ତି, ସେମାନେ ଭଲ କାମ ରେସ୍ପନ୍ସିବିଲିଟି ନେଉନାହାନ୍ତି, ସାନ ପୁଅ ବି ନେଉନାହାନ୍ତି। କହିବାର ଉଦ୍ଦେଶ୍ୟ, ସେଥିରୁ ଜଣେ ରଫ୍ ଖାତା ହେଉଛି ଦୁଇ ପୁଅ, ଗୋଟେ ଝିଅ, ବାପା ମା, ବନ୍ଧୁବାନ୍ଧବ ସମସ୍ତଙ୍କର ଦାୟିତ୍ୱ ସେ ମୁଣ୍ଡାଏ। ଏ ଖାତାରେ ଲେଖେ, କେଉଁଦିନ ଅଷ୍ଟମୀ କରିବ, ସାବିତ୍ରୀ କରିବ, କେମିତି ଘର ତୋଳିବ, ରୋଜଗାର କରିକି ଆଣିବ ବା ଚାକିରି କରିକି ଆଣିବ, ଘର ସଜାଡ଼ିବ, ଘର ତୋଳିବ, ବାହା ପୁଆଣି ନିଜେ ହେବ, ଅନ୍ୟକୁ ବାହା କରାଇବ, ପ୍ରସ୍ତାବ ଦେଖିବ, ଅନ୍ୟକୁ ନିଶା ବାରଣ ଦୁଷ୍ଟାମିଠୁ ସଜାଡ଼ିବ, ଅନ୍ୟକୁ ତାଗିଦ କରିବ, ଅନ୍ୟମାନେ ଯଦି ଏମାନେ କିଛି କେଉଁଠି ଭୁଲ ଭାଲ କଲେ ଯାଇକି ସେଠି ଭୁଲ ମାଗିବ, ମୁଣ୍ଡିଆ ମାରିବ ଯେ ମୋ ଭୁଲ ହେଇଛି, ମୋ ଭାଇକି ଛାଡ଼ି ଦିଅନ୍ତୁ, ମୋ ଅସୁବିଧା ପଡ଼ିଛି, ବାପା ମେଡ଼ିକାଲରେ ଅଛନ୍ତି, କିଛି ପଇସା ଧାର ସୁଧକୁ କର୍ଜକୁ ଦିଅନ୍ତୁ। ଏଇ ଯେଉଁ ଦାୟିତ୍ୱ, ଇଏ ହେଉଛି ରଫ୍ ଖାତାର ଦାୟିତ୍ୱ। ଆପଣ ବି ଆପଣଙ୍କ ପରିବାର କରିଥିବେ। ଯଦି ଆପଣ ରଫ୍ ଖାତା ହେଇନଥିବେ, ଆପଣ ନୋଟ୍ ଖାତା ହେଇଯାଇଥିବେ, ଆପଣ ସବଜେକ୍ଟ ୱାଇଜ୍ର ଭଲ ଖାତା ହେଇଯାଇଥିବେ, ତାହେଲେ ଆପଣଙ୍କ ରଫ୍ ଖାତାର ସିଏ ହେଉଛି ବାହାଦୁରୀ। ଆପଣଙ୍କର ଯଦି ସାନ ଭାଇ ବା ବଡ଼ ଭାଇ ଯଦି ଆଜି ସ୍ୱଚ୍ଛ ଅଛନ୍ତି, ପ୍ରଶଂସିତ ଅଛନ୍ତି, ଗର୍ବିତ ଅଛନ୍ତି, ସଫଳ ଅଛନ୍ତି, କେବଳ ଆପଣଙ୍କ ଘରର ରଫ ଖାତା ଯୋଗୁଁ। ମୋ ପରିବାର ପାଇଁ ମୁଁ କ'ଣ କରିଛି ନ କରିଛି, ସେଇଟା ତ ମୁଁ ବୁଝୁଛି, ଆପଣ ବି ସେମିତି ବୁଝନ୍ତୁ। ଆପଣଙ୍କ ପରିବାରରେ ଆପଣ ଜଣେ ରଫ ଖାତା? ଆପଣ ଘରର ଦାୟିତ୍ୱ ମୁଣ୍ଡାନ୍ତି, ସବୁ ବୁଝନ୍ତି, ଅଭାବ ଅସୁବିଧା ଅଳି ଅଝଟକୁ ସମାଧାନ କରନ୍ତି ସେଇ ଖାତା, ନା ଆପଣ କେବଳ ଅଳି କରିପାରୁଥିବା ପିଲା, ନା ଆପଣ କେବଳ ଅଳି କରୁଥିବା ବାପାଙ୍କ ପୁଅ, ନା ଆପଣ ଅଳି କରିପାରୁଥିବା ବଡ଼ ଭଉଣୀ ବଡ଼ ଭାଇର ସାନ ଭାଇଟିଏ ବା ଭଉଣୀଟିଏ? ତ ତେଣୁ ସେଇ ରଫ ଖାତା ସମାଜରେ ସେହିପରି ଗୋଟେ ଦଳଗତ ଭିତରେ, ଗୋଟେ ଯେକୌଣସି ଦଳ ହେଉ, ଆଜିକାଲି ରାଜନୈତିକ ଦଳ ଆପଣ ବହୁତ ସହଜରେ ବୁଝିପାରିବେ, ତେଣୁ ରାଜନୈତିକ ଦଳର ମୁଁ ଉଦାହରଣ ଦେଲି। ଜଣେ ଦଳର ସଂଗଠନ କରୁଥିବ, ସାକ୍ରିଫାଇସ୍ ଦେଇ ଚାଲିଥିବ, କିନ୍ତୁ ଆଉ ଜଣେ ନୂଆ ନ୍ୟୁ କମର ଆସିଲା, ହୁଏତ ତା ପାଖରେ ସୁନା ଖଣିର ପଇସା ଥିବ ବା ବ୍ଲାକ୍ ମନି ଥିବ, କଣ୍ଟ୍ରାକ୍ଟ କରୁଥିବ, ପିସି କାରବାର କରିଥିବ, ମେଞ୍ଚେ ପଇସା ଆଣିକି ଆସିଲା, ପାର୍ଟିର ଅଧ୍ୟକ୍ଷଙ୍କୁ ଦେଇଦେଲା ବା ଆଉ ପାଞ୍ଚଟା ଲୋକଙ୍କୁ, ସଭା ସଦସ୍ୟକୁ, ସଦସ୍ୟମାନଙ୍କୁ ଦେଇଦେଲା। ସେ ପପୁଲାରିଟି ତିଆରି କରିକି ନିଜେ ବିଧାୟକ ପାଇଁ ଟିକେଟ୍ ନେଇଗଲା ବା ସାଂସଦ ପାଇଁ ଟିକେଟ୍ ନେଲା ବା ଗାଁ ସରପଞ୍ଚ ହେବା ପାଇଁ ଦାୟିତ୍ୱ ନେଇଗଲା। ମୋ କଥା ବୁଝନ୍ତୁ, ଯିଏ ସଂଗଠନ କରି କରି ରଖିଛି ସିଏ କେତେ ସାକ୍ରିଫାଇସ୍ କଲା, ତାକୁ କେତେ କଷ୍ଟ ଉଠେଇବାକୁ ପଡ଼ିଲା। ରଫ ଖାତା ଭଳିଆ ତାପରେ ସମସ୍ତେ ଚଢ଼ିଲେ, ସମସ୍ତଙ୍କୁ ସେ ସମାଧାନ କଲା, ଗୋଡ଼ ଧରିଲା। ଇଏ ହେଉଛି ରଫ ଖାତା, ପରିବାର ରଫ ଖାତା। ଧରନ୍ତୁ ଆମେ ସବୁ ଚାକିରି ବାକିରି କରିଛୁ, ସେ ବଡ଼ ଅଫିସର ପାଖେ ଯାଇକରି କହୁଥିଲା, ୱେଲଫେୟାର ମାଗୁଥିଲା, ପିଲାଙ୍କ ପାଇଁ ଭଲ ପଦେ କଥା ହେଉଥିଲା। ସେ ରଫ ଖାତା ସବୁ ଚାକିରିଆ ତା ଉପରେ ଚଢ଼ି ଯାଉଥିଲେ, ଭାଇ ମୋତେ ସାହାଯ୍ୟ କର, କାହିଁ ମୋତେ କରିପାରିଲୁନି, ତା କରୁ କରୁ ସାହାଯ୍ୟ ମୁଁ କ୍ଷତିରେ ପଡ଼ିଗଲି। ଏଇ ରଫ ଖାତା ଏମିତି କଚଡ଼ା ହେଇଯାଏ। ଆପଣ କଲମଟାକୁ ରଫ୍ କରି ବ୍ୟବହାର କରନ୍ତି, ମାନସିକତା ଆପଣଙ୍କର ରଫ୍ ହେଇଥାଏ, ରଫ ଖାତାକୁ ରଫ୍ ବୋଲି ଭାବନ୍ତି। କିନ୍ତୁ ମୁଁ ମୋ ଦାର୍ଶନିକ ତତ୍ତ୍ୱରେ, ମୋ ଚିନ୍ତାଧାରାରେ ଭାବେ ରଫ ଖାତା ହିଁ ସବୁଠୁ ଭଲ ଖାତା, ଯେ ସମସ୍ତଙ୍କୁ କିଛି ତ୍ୟାଗ କରିପାରେ। କାହିଁକି ନା ରଫ ଖାତାର ବହୁତ ଗୁରୁତ୍ୱ ଥାଏ। ପୁଣି ଆଉ ଗୋଟେ ଆଙ୍ଗେଲରୁ ମଧ୍ୟ ମୁଁ କହିବି, ପ୍ରତ୍ୟେକ ଖାତାର ପଛପଟେ ଯାହା ବର୍ଷ ସରିଲା ପରେ ବଳିଯାଏ, ପରୀକ୍ଷା ସରିଲା ପରେ ଆମେ ତାକୁ ଚିରିକିରି ଏକାଠି କରି ପାଞ୍ଚଟା ଗଣିତ, ବିଜ୍ଞାନ, ସାହିତ୍ୟ, ଇତିହାସ, ନଗର ବିଜ୍ଞାନରୁ ଆମେ ରଫ ଖାତା ତିଆରି କରିଦେଉ। ଆମ ସେକାଳ ଥିଲା, ଏବେ ଅଛି ଅଲଗା ସିଷ୍ଟମ୍ ବା ଅଲଗା। ତ ତେଣୁ ଯଦି ପ୍ରତ୍ୟେକ ଭାଇ, ପ୍ରତ୍ୟେକ ସଦସ୍ୟ ପରିବାରର ଯଦି ଚାହିଁବେ, ସିଏ ନିଜକୁ ତ୍ୟାଗ, ନିଜକୁ କଷ୍ଟ ଉଠେଇବେ, ବୋଝ ଉଠେଇବେ, ସେ ବି ରଫ ଖାତା ହେଇପାରିବେ। ବୁଝିପାରିଲେ ତ? କିନ୍ତୁ ଥରେ ରଫ ଖାତା ହେଇଗଲା ପରେ ସେ ସହଜରେ ବିଷୟ ଖାତା ବା ସବଜେକ୍ଟ ଖାତା ହେଇପାରେ ନା। କାହିଁକି? ଆପଣ ଦାୟିତ୍ୱ ବୋଝ ନେଲା ପରେ ଆପଣ ଆଉ ଅଳସୁଆ ହେଇପାରିବେ? ଆପଣଙ୍କର ଦାୟିତ୍ୱ ବଡ଼ ଭାଇକି ଛାଡ଼ିକିରି ସାନ ଭାଇ ଆପଣ ସୁରାଟରେ କାମ କରୁଥିଲେ, ପରିବାର ପୋଷୁଥିଲେ, ବନ୍ଧୁ ବର୍ଗ ଦେଖୁଥିଲେ, ଆଉ ଆପଣ କ'ଣ ସ୍ୱାର୍ଥପର ହେଇପାରିବେ ନା? ତେଣୁ ରଫ ଖାତା ବହୁତ କଷ୍ଟ ଉଠାଏ, ବହୁତ ତ୍ୟାଗ କରେ। ସେ କଷ୍ଟ ମୁଁ ଜାଣିଛି, ଆପଣ ମଧ୍ୟ ଜାଣୁଥିବେ। ଆପଣଙ୍କ ପରିବାର ଯଦି ଆପଣ ରଫ ଖାତା ହେଇଥିବେ, କେତେ ଦାୟିତ୍ୱ ନେଇଥିବେ କୁହନ୍ତୁ। ସେ ରଫ ଖାତାକୁ ମୁଁ ସବୁବେଳେ ସମ୍ମାନ କରେ। ମୁଁ ରଫ ଖାତାଠୁ ବହୁତ କିଛି ପିଲାଦିନୁ ଶିଖିଛି ଯେ ଏମିତି ମଧ୍ୟ ତ୍ୟାଗ କରିବାକୁ ପଡ଼େ, ଏମିତି ମଧ୍ୟ ତୁମକୁ ରିହର୍ସାଲ୍ କରିବାକୁ ପଡ଼େ, ଏଠି ମଧ୍ୟ ଆଗୁଆ ପ୍ରାକ୍ଟିସ୍ କରିବାକୁ ପଡ଼େ। କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ସର୍ଟକଟ୍ରେ, ସର୍ଟ ହ୍ୟାଣ୍ଡରେ ଆମେ ଲେଖିଦେଇଥାଉ। 1947 ବା 2000 ଟଙ୍କା ବାକି ଅଛି ବୁବୁନା ବୋଲି ତାକୁ ଆମେ ଖାତାରେ ଉଠେଇଥାଉ। କାଲି ଯଦି ବାହାଘର ଅଛି, ଆମେ ଲେଖିଦେଉ ବୁବୁନା, ଅନ୍ୟାନ୍ୟ ସନ୍ଧ୍ୟା ରାମ ହରି, ତାଙ୍କୁ ଆମେ ବାହାଘରକୁ ନିମନ୍ତ୍ରଣ କରିବୁ। ତେଣୁ ରଫ ଖାତା ତାକୁ ଜାଗା କାର୍ଡ଼ରେ ଲେଖିଲା ବେଳେ ତାଙ୍କୁ ଇନଭିଟେସନ୍ ଦେଉ। ସବୁ କଥାରେ ରଫ ଖାତାଟେ ଥାଏ। ଯାହାର ଯେତେ ଭଲ ରଫ ହୁଏ, ତାର ବିଷୟ ଖାତା ସେତେ ସୁନ୍ଦର ହୁଏ, ମାର୍ଜିତ ହୁଏ, ନିର୍ଭୁଲ ହୁଏ। ଆପଣ ଯଦି ସେତେ ଭଲ ରିହର୍ସାଲ୍ କରିଥିବେ, ଆପଣଙ୍କ ଡ୍ରାମା ବଢ଼ିଆ ହେବ। ଆପଣ ଯଦି ସେତେ ସଂଗଠନ ଭଲ କରିଥିବେ, ଆପଣଙ୍କ ଦଳ ବା ଆପଣଙ୍କର ସଫଳତା ଦଳଗତ, ବ୍ୟକ୍ତିଗତ ଭଲ ହେବ। ଆପଣ ଯଦି ଭଲ ପରଫର୍ମାନ୍ସ କରିଥିବେ, ପ୍ରାକ୍ଟିସ୍ କରିଥିବେ କ୍ରିକେଟରେ, ତାହେଲେ ଭଲ ସ୍କୋର ବା ଭଲ ଖେଳ ଖେଳିପାରିବେ, ପ୍ରଦର୍ଶନ ଆପଣ କରିପାରିବେ। ତେଣୁ ସବୁଠି ରଫ ଖାତାର ଗୁରୁତ୍ୱ ଅଛି। ତେଣୁ ମୁଁ ଖୁସି, ଗର୍ବିତ କି ମୁଁ କିଛି ଦିନ ପାଇଁ ବା ମୁଁ ଯେଉଁ ରଫ ଖାତାର ଦାୟିତ୍ୱ ବହନ କରିଥିଲି, ମୁଁ ଖୁସି ଥିଲି। ରଫ ଖାତା ହେଇଥିବାରୁ ମୁଁ ଗର୍ବିତ। ମୁଁ ନିଜକୁ ପରିମାର୍ଜିତ କରିଛି। ରଫ ଖାତା ମଧ୍ୟ ସବୁ ଖାତାର ଦୁର୍ବଳତାକୁ ଯେମିତି ଜାଣିପାରେ। ଆପଣ ଥରେ ରଫ ଖାତା ହେଇଯାଆନ୍ତୁ, ନିଜ ପରିବାରର ସବୁ ଏକ୍ସପିରିଏନ୍ସ ନେଇପାରିବେ, ନିଜ ସମାଜର ସବୁ ଏକ୍ସପିରିଏନ୍ସ ନେଇପାରିବେ, ନିଜ ଦଳର, ନିଜ ଟିମ୍ର, ନିଜ ଚାକିରିର, ନିଜ ସଂଘର, ଅନୁଷ୍ଠାନର ସବୁର ଏକ୍ସପିରିଏନ୍ସକୁ ଆପଣ ନେଇପାରିବେ। ଏଇ ରଫ ଖାତାକୁ ଯଦି ଆପଣ ଠିକ୍ ସଦୁପଯୋଗ କଲେ, ତାହେଲେ ନିଶ୍ଚୟ ଆପଣ ଆହୁରି ଅଧିକରୁ ଅଧିକ ସଫଳତା ପାଇପାରିବେ। ତେଣୁ ରଫ ଖାତା ବିଷୟଟି ଏବେ ମୋ ଛୋଟ ଭିଡ଼ିଓଟି ସରିଲା। ଆପଣ ଅନୁଭବ କରନ୍ତୁ ନିଜ ପରିବାର ଆପଣଙ୍କର ଅନୁଭୂତି କ'ଣ, ରଫ ଖାତା ନା ନର୍ମାଲ ଖାତା, ଆପଣଙ୍କର ଦାୟିତ୍ୱ କେତେ ଥିଲା, କେତେ ଅଛି, ଆଗକୁ କେତେ ରହିବ, କ'ଣ କରିଛନ୍ତି, ତ୍ୟାଗ କେତେ କରିଛନ୍ତି, ଲୋଭ କେତେ କରିଛନ୍ତି, ତର୍ଜମା କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।